ଆପଣମାନେ ଯଦି ଫୁଲକୋବି ଖାଇବାକୁ ପସନ୍ଦ କରନ୍ତି ଆଉ ଫୁଲକୋବିର ସେଇ ପୁରୁଣା ରେସିପି ସବୁ ଖାଇ ଖାଇ ବୋର୍ ହେଇଗଲେଣି, ଆଜିର ଭିଡ଼ିଓଟି ଟିକେ ଦେଖନ୍ତୁ ଆଉ ପୁରା ୟୁନିକ୍ ଅଛି। ଆଜିର ରେସିପି ଆପଣମାନଙ୍କ ପାଇଁ ପୁରା ବେଷ୍ଟ ରହିବ। ଗୋଲ୍ଡେନ୍ କିଚେନ୍ ଓଡ଼ିଆକୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ମୁଁ ସେୟାର କରାଯାଉଛି ଫୁଲକୋବିର ଗୋଟେ ୟୁନିକ୍ ରେସିପି। ଏଇଟା ପୁରା ବହୁତ ୟୁନିକ୍ ଅଛି। ଆଶା କରେ ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ଭିଡ଼ିଓଟିକି ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ଏଇ ରେସିପି। ଏଇ ରେସିପି ପାଇଁ ମୁଁ ଆଜି ନେଇଯାଇଛି ଏଠି ଗୋଟେ ଫୁଲକୋବି। ଆକୁ ଏଠି ପୁରା ଗ୍ରେଟର ଦ୍ୱାରା ଏମିତି ଗ୍ରେଟେଡ଼ କରିଦେବା, ପୁରା ଏମିତି ପତଳା ପତଳା କରି କାଢ଼ି ନେବା। ଫୁଲକୋବି ଆମର ଅଧା ଅଧି ପୁରା ଗ୍ରେଟେଡ଼ ହେଇଗଲାଣି। ଧ୍ୟାନ ରଖିବେ, ଫୁଲକୋବିକୁ ପ୍ରଥମରୁ ହିଁ ଧୋଇଦେବେ ପରିଷ୍କାର କି। ଆଉ ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଦୁଇଟି ଆଳୁ ନେଇଛି। ଆକୁ ମଧ୍ୟ ଭଲ ଭାବେ ଧୋଇକି ଚୋପା ଛଡ଼ାଇ ନେବେ। ଆଉ ଭଲ କାହିଁକି ନା ତା ଦେହରେ କେତେ ମାଟି ଧୂଳି ଲାଗିଥାଏ। ଆକୁ ଭଲ ଭାବେ ଧୋଇଲା ପରେ ହିଁ ଏଟାକୁ ୟୁଜ୍ କରିବେ। ପ୍ରଥମେ ଏଠି ମୁଁ ଗୋଟେ ଆଳୁକୁ ପୁରା ଗ୍ରେଟେଡ଼ କରୁଛି। ଏବେ ଆଉ ଗୋଟେ ଆଳୁକୁ ମୁଁ ଗ୍ରେଟେଡ଼ କରୁଛି। ଆ ଦେହରେ ବେଶୀ ଆଳୁ ୟୁଜ୍ ହୁଏନି। ଆପଣମାନେ ଚାହିଁଲେ ଗୋଟିଏ ମଧ୍ୟ ବଡ଼ ସାଇଜ୍ ଆଳୁ ନେଇପାରିବେ। ଏବେ ଆମର ପ୍ରସ୍ତୁତ ହେଇ ଆସିଲାଣି। ପୁରା ପୁରା ଗୁଣ୍ଡ ଗୁଣ୍ଡ ହେଇକି ରହିଯାଇଛି ଆମର ଫୁଲକୋବି ଆଉ ଆଳୁ। ଏଠି ମୁଁ ଗୋଟେ କପ୍ ବେସନ ଆଡ଼୍ କରିଦେଉଛି। ତା ସହିତ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି। ତା ସହିତ ସ୍ୱାଦ ଅନୁସାରେ ଲୁଣ ଆଉ ଦେଇଦେଉଛି, ଗୋଟେ ଟିସ୍ପୁନ୍ ହେବ ଲଙ୍କାଗୁଣ୍ଡ ଦେଇଦେଉଛି। କିଛି ପାଣି ନ ଦେଇ ପୁରା ଆକୁ ଏମିତି ଭଲ ଭାବେ ମିକ୍ସ କରିଦେବା, ଯେପରି ପୁରା ବଲ୍ ସାଇଜ୍ର ଆମେ ମାନେ ହାତରେ ଧରିଲେ, ସେ ବ୍ୟାଟରଟା ହାତରେ ଧରିଲେ ଆମେ ସେପ୍ ଦେଇପାରିବା। ସେହି ଅନୁସାରେ ଆକୁ ପୁରା ଭଲ ଭାବେ ଚକଟିକିରି ଗୋଟେ ପେଷ୍ଟ ଟାଇପ୍ର କରିଦେବା। ଆପଣ ମନ ମୁତାବକ ଓଭାଲ୍ ସେପ୍ ହେଉ କିମ୍ବା ଗୋଲ ସାଇଜ୍ ହେଉ, ଯେଉଁ ସେପ୍ ଦେଇକିରି ଆକୁ ଭଲ ଭାବେ ସବୁ ଏମିତି ସାଇଜ୍ ସାଇଜ୍ କି ବଲ୍ କରିଦେବା ଆଉ ଏମିତି ରଖିଦେବା। ଦେଖନ୍ତୁ, ଆ ଦେହରେ ଟୋଟାଲ୍ ପାଣି ହିଁ ୟୁଜ୍ କରିବେନି। ପାଣି ହାତ ହେଇକି ବି ଆକୁ ଏ ବଲ୍ଟା କରିବେନି। ଯଦି ହାତରେ ଲାଗିଯିବ, ତାହେଲେ ଟିକେ ତେଲ ୟୁଜ୍ କରିପାରନ୍ତି। ଏବେ ଆପଣମାନଙ୍କର ବଲ୍ ସବୁ ରେଡ଼ି ହେଇଗଲାଣି। ଆର ପ୍ରିପାରେସନ୍ ପାଇଁ ମସଲା ରେଡ଼ି କରିଦେବା। ଏଠି ଗୋଟା ଗରମ ମସଲା ଦେଇଦେଉଛି ମୁଁ, ଡାଲଚିନି ଆଉ ଗୋଲମରିଚ ଆଉ ଅଦା, ଜିରା ଆଉ ରସୁଣ, ଗୋଟେ ଟମାଟୋ ଦେଇଦେଉଛି। ଏଠି ମୁଁ ମସଲାର ଆଉ ପିଆଜ ୟୁଜ୍ କରୁନି।
ସେ ମସଲାଟା ଏବେ ଗ୍ରାଇଣ୍ଡିଙ୍ଗ କରି ରଖିଦେବା। ତା ସହିତ ଏଠି ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଥିଲି ଆଉ ସେଥିରେ ତେଲ ଗରମ କରିଦେଇଛି। ଆଉ ତେଲ ଗରମ ହେଲା ପରେ ଆମେ ଏ କୋପ୍ତା ସବୁ ଆସ୍ତେ ଆସ୍ତେ ଦେଇଦେବା। ଦେଖନ୍ତୁ, ଧ୍ୟାନ ରଖିବେ, କୋପ୍ତା ଦେଲା ପରେ ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବେ। ଆଉ ଗୋଟେ ଛୋଟ ଚାମଚ ଦ୍ୱାରା ଆକୁ ଆସ୍ତେ ଆସ୍ତେ ଏମିତି ବୁଲେଇକିରି ଗୋଟେ ସାଇଡ଼୍ ହେଲା ପରେ ଆଉ ଗୋଟେ ସାଇଡ଼୍ ବୁଲେଇ ଦେବେ। ପୁରା କେୟାରଫୁଲି ଏଇଟା କରିବେ, କାହିଁକିନା କୋପ୍ତା ଗୁଡ଼ିକ ଭାଙ୍ଗିଯିବାର ସମ୍ଭାବନା ଅଛି। ଏହିପରି ଭାବେ ସବୁଯାକ କୋପ୍ତା ଆମେ ଏଠି ପୁରା ଛାଣିଦେବା। ମିନିମମ୍ 10 ମିନିଟ୍ ଭିତରେ ଆମର କୋପ୍ତା ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ପୁରା କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମର କୋପ୍ତା ପୁରା ରେଡ଼ି ହେଇଗଲାଣି। ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆକୁ ଏବେ ସାଇଡ଼୍ କରିଦେବା। ଏଠି ଆଉ ଗୋଟେ ପ୍ୟାନ୍ ମୁଁ ବସାଇ ଦେଉଛି। ସେଥିରେ ଦେଇଦେଉଛି ଗୋଟା ଗରମ ମସଲା, ତେଜପତ୍ର ଆଉ ଡାଲଚିନି, ଜିରା ଦେଇଦେଉଛି। ତା ସହିତ ବାଟିକି ରଖିଥିବା ଆମର ମସଲାଟା ଆଡ଼୍ କରିଦେଉଛି। ଏଠି ମୁଁ ଜମା ବି ପିଆଜ ୟୁଜ୍ କରିନି। ତା ସହିତ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଆଉ ଦେଇଦେଉଛି, ଆମର ହଳଦୀ ଗୁଣ୍ଡ ଦେଇଦେଉଛି। ଏଠି।
ମୁଁ ଲଙ୍କା ବାଟିଥିଲି, ସେଥିପାଇଁକି ମୁଁ ଏଠି ଲଙ୍କା ଗୁଣ୍ଡ ୟୁଜ୍ କରୁନି। ଏଠି ମୁଁ ଗୋଟେ ପୁରା ହାଫ୍ ବାଉଲ୍ ହେବ ମୁଁ ଏଠି କ୍ରିମ୍ ଦେଇଦେଉଛି। ସେଇଟା କ୍ରିମ୍ ଦେଲା ପରେ ଏଠି ଗୋଟେ ଗ୍ଲାସ୍ ହେବ ପାଣି ଦେଇଦେଉଛି। ଗ୍ରେଭି ଅନୁସାରେ ଆପଣମାନେ ବି ପାଣି ୟୁଜ୍ କରିପାରିବେ। ପାଣିଟା ଟିକେ ଫୁଟିଲା ପରେ ଯାଇକି କୋପ୍ତା ସବୁ ଦେଇଦେବା। ମିନିମମ୍ 5ରୁ 7 ମିନିଟ୍ ଭିତରେ ଫୁଟିଲା ପରେ ଆମର କୋପ୍ତା ରେଡ଼ି ହେଇଯିବ। ଏବେ ଟିକେ ଦେଖନ୍ତୁ, କୋପ୍ତା ସଫ୍ଟ ହେଇ ଆସିଲାଣି। ଆଉ ଦେଖନ୍ତୁ, ପୁରା ତେଲ ବି ଉପରୁ ଛାଡ଼ି ଆସିଲାଣି। ଏବେ ଆମର କୋପ୍ତା ପୁରା କୋବି କୋପ୍ତା ରେଡ଼ି ହେଇ ଆସିଲାଣି। ଏଠି ମୁଁ ଦେଇଦେଉଛି କସ୍ତୁରୀ ମେଥି ଟିକେ ଦେଇଦେଉଛି, ତା ସହିତ ଟିକେ ଗରମ ମସଲା ଦେଇଦେଉଛି। ଏଠି ଆପଣମାନେ ଦେଖୁଥିବେ, ପିଆଜ ବିନା ପିଆଜର କେତେ ସୁନ୍ଦର ଗ୍ରେଭି ସହିତ ଆମର ରେଡ଼ି ହେଇଗଲା ମସଲା କୋପ୍ତା। ଆକୁ ଆପଣମାନେ ଭାତ କିମ୍ବା ରୁଟି ସହିତ କିମ୍ବା ପରଟା ସହିତ ଖାଇପାରିବେ। ଆଉ ଆଜିର ରେସିପିଟା କିପରି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟି ଲାଇକ୍ କରନ୍ତୁ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି।